ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, ଆଜିର ଭିଡ଼ିଓଟି ପ୍ରିୟ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ 2026ର ଅଧା ବର୍ଷ ବିତି ସାରିଛି। ଆଗାମୀ ଅଧା ବର୍ଷରେ କେଉଁ ସମୟ ଆପଣଙ୍କୁ ସଫଳତା ଦେବ, କେଉଁ ତାରିଖ ବା କେଉଁ ସମୟରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ଉପସ୍ଥିତି ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ, ସେ ବିଷୟରେ ମଧ୍ୟ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ପ୍ରିୟ କନ୍ୟା ରାଶି, ଆପଣ ବି ଯଦି ମା ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଚାହାନ୍ତି କି ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେଇ ରହୁ, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, କେବଳ ପ୍ରେରଣା କିଛି ହାସଲ କରେ ନାହିଁ, ନଚେତ୍ ଯେଉଁମାନେ ପ୍ରେରଣାଦାୟକ ଭିଡ଼ିଓ ଦେଖନ୍ତି ସେମାନେ ସଫଳ ହେବେ। ଯେଉଁମାନେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି ସେମାନେ କ୍ଳାନ୍ତ ହୋଇଗଲେ ମଧ୍ୟ ଶୃଙ୍ଖଳା ପରିତ୍ୟାଗ କରନ୍ତି ନାହିଁ। ପ୍ରେରଣା ଶୃଙ୍ଖଳା ନୁହେଁ। ନିଶ୍ଚିନ୍ତ ରୂପରେ ନିଜ ଲକ୍ଷ୍ୟସ୍ଥଳ ବା ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ କଠୋର ପରିଶ୍ରମ ସହିତ ଶୃଙ୍ଖଳା ନିହାତି ଆବଶ୍ୟକତା ରହିଛି। ତେବେ କନ୍ୟା ରାଶି, ଆଜିର ଏଇ ଭିଡ଼ିଓ କନ୍ୟା ରାଶି ଲୋକଙ୍କ ପାଇଁ ବହୁତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆପଣ ଏହାକୁ ଥମ୍ବନେଲରେ ନିଜେ ଦେଖିଥିବେ, ଥମ୍ବନେଲରୁ ତ ଆପଣ ଜାଣିସାରିବେଣି କି ଆଜିର ଭିଡ଼ିଓଟି କ'ଣ ଉପରେ, ଏବଂ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଧ୍ୟାନର ସହିତ ଶୁଣନ୍ତୁ। 2026 ବର୍ଷର ଅଧା ବିତିଗଲାଣି, କିନ୍ତୁ ଅନ୍ୟ ଅଧା ବାକି ଅଛି ଏବଂ ଏଇ ଅଧା ବର୍ଷ ଅସାଧାରଣ, କାରଣ ଏହି ବର୍ଷ ଶନି ପଛକୁ ଯିବେ, ବୃହସ୍ପତି ମଧ୍ୟ ପଛକୁ ଯିବେ ଏବଂ ବୃହସ୍ପତି ବର୍ଷର ବାକି ସମୟ ପାଇଁ ଉଚ୍ଚ ରହିବେ। ତେବେ ଏବେ ଦେବଗୁରୁ ବୃହସ୍ପତି କୁହନ୍ତି, 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ଉଚ୍ଚ ହୋଇଛନ୍ତି। ତେଣୁ ଆପଣ ଯାହା ଚାହୁଁଛ ତାହା ମାଗ। ଏହା ବ୍ୟତୀତ ଏଇ 6 ମାସରେ ସମସ୍ତ ଗ୍ରହର ସ୍ଥିତି କ'ଣ ହେବ, ମୁଁ କହୁଛି ନା, ଜୁଲାଇ 2026ରୁ ଡିସେମ୍ବର 2026 ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ କିପରି ପ୍ରକାଶିତ ହେବ। ବନ୍ଧୁଗଣ, କନ୍ୟା ରାଶି ଏବଂ ଗୋଟିଏ ବିଶେଷ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଆପଣଙ୍କ ପରିସ୍ଥିତି କିପରି ଚାଲିଛି, ଅତୀତରେ କ'ଣ ଘଟିଥିଲା, ମୁଁ ଆପଣଙ୍କର ମତାମତ ମଧ୍ୟ ଚାହୁଁଛି ଯେ ମୁଁ ଆପଣଙ୍କୁ ଯାହା କହୁଛି ତାହା ସତ୍ୟ କି ନା। ମୁଁ କେବଳ ଆପଣଙ୍କ ସହିତ କଥାବାର୍ତ୍ତା କରୁଛି। ତେବେ ବନ୍ଧୁଗଣ, ଆସନ୍ତୁ ଏହି କାର୍ଯ୍ୟକ୍ରମଟିକୁ ଆମେ ଆଗକୁ ନେବା। ଆପଣଙ୍କ ସହିତ ଆପଣଙ୍କର ମତାମତ, ମୋର କଥା ଯଦି ଆପଣଙ୍କୁ ଉପଯୁକ୍ତ ଲାଗେ, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତେଣୁ ଆସନ୍ତୁ ବନ୍ଧୁମାନେ ଜାଣିବା ଏହି କାର୍ଯ୍ୟକ୍ରମ। ମନେ ରଖନ୍ତୁ ଯେ କନ୍ୟା ରାଶି ବ୍ୟକ୍ତିଙ୍କର ଜନ୍ମଜାତକ ବା ଆପଣଙ୍କର ଚନ୍ଦ୍ର ରାଶି, ଜନ୍ମ ରାଶି, ନାମ ରାଶି ଉପରେ ଆଧାରିତ ଏବଂ ଆପଣ ଏହାକୁ ନିଶ୍ଚିନ୍ତ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଧ୍ୟାନ ଏଇଟାରେ ରହିବା ଉଚିତ। ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, କାରଣ ମୁଁ ପ୍ରତ୍ୟେକ ତାରିଖ ସହିତ ପ୍ରତ୍ୟେକ ଗ୍ରହମାନଙ୍କର ଗୋଚରକୁ ବିଶ୍ଳେଷଣ କରିବି। ସେଥିପାଇଁ ଭିଡ଼ିଓକୁ ଟିକେ ଧ୍ୟାନର ସହିତ ଶୁଣିବେ। ଯେଉଁ ଡେଟ୍ ଗୁଡ଼ିକ ମୁଁ କହିବି, ଡେଟ୍ ଗୁଡ଼ିକୁ ଟିକେ ମନେ ରଖିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି, ଯେଉଁ ତାରିଖରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ଆଟଲିଷ୍ଟ ସେଇ ଡେଟ୍ ଗୁଡ଼ିକ ଟିକେ ମନେ ରଖିବେ। ତେବେ ବନ୍ଧୁଗଣ ଶୁଣନ୍ତୁ, କ'ଣ ଧ୍ୟାନ ରଖିବାକୁ ପଡ଼ିବ। କନ୍ୟା ରାଶି, ବୁଧ ଆପଣଙ୍କ ରାଶିର ଅଧିପତି। ଠିକ୍ ଅଛି, ଆପଣଙ୍କର ରାଶିର ସ୍ୱାମୀ କିଏ? ଆପଣଙ୍କର କନ୍ୟା ରାଶି, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ବୁଧ। ବୁଧ ଯିଏକି ବୁଦ୍ଧିର କାରକ, ବୁଧ ଯିଏ ହେଉଛନ୍ତି ଯୁବରାଜ ବା ଯୁବରାଜ ବା ଯିଏ ହେଉଛନ୍ତି ଆମର ଯୌବନର କାରକ। ବୁଧ ହେଉଛନ୍ତି ସୁନ୍ଦରତାର କାରକ। ତେବେ ସେ ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ। ବର୍ତ୍ତମାନ ବୁଧ ଆପଣଙ୍କର 11th ହାଉସ୍ରେ ଅଛନ୍ତି। କେଉଁଠାରେ ନା ବୁଧ ବର୍ତ୍ତମାନ ଆପଣଙ୍କ ରାଶିର ସ୍ୱାମୀ ହେଇକି 11th ହାଉସ୍ରେ ଅଛନ୍ତି। ଏହା ଜୁଲାଇ 2026ରେ ଭ୍ରମଣ, ଯାହା ଆପଣଙ୍କର ଦ୍ୱାଦଶ ଘରେ ବୃହସ୍ପତିଙ୍କ ସହିତ ଆରମ୍ଭ ହେଉଛି। ଦେଖନ୍ତୁ, ଏହାପରେ ବୁଧ ଆପଣଙ୍କର ଦ୍ୱାଦଶ ଘରକୁ ଯିବେ କେବେ ନା ଜୁଲାଇରେ। ଓକେ, ତେଣୁ କେତୁ ସୂର୍ଯ୍ୟ ଆପଣଙ୍କର ଦଶମ ଘରେ। ଦେଖନ୍ତୁ, ଆପଣଙ୍କର ଦ୍ୱାଦଶ ଘରେ କେତୁ ଅଛନ୍ତି ଏବଂ ଆପଣଙ୍କର ଷଷ୍ଠ ଭାବରେ ରାହୁ ଅଛନ୍ତି, ସପ୍ତମରେ ଶନି ଅଛନ୍ତି। ଦେଖନ୍ତୁ, ତେବେ ଦେଖିବା ଯଦି, ଶୁଣନ୍ତୁ, ସୂର୍ଯ୍ୟ ଆପଣଙ୍କର ଦଶମ ଘରେ, ବର୍ତ୍ତମାନ ସୂର୍ଯ୍ୟ ଆପଣଙ୍କର ଦଶମ ଘରେ ଅଛନ୍ତି। ଏଠାରେ ସୂର୍ଯ୍ୟ ଏଠାରେ ଅଛନ୍ତି ଦଶମ ଘରେ ଏବଂ ସୂର୍ଯ୍ୟ ହେଉଛନ୍ତି କେଉଁ ଘରର ଅଧିପତି? ସୂର୍ଯ୍ୟ ପ୍ରତ୍ୟେକ ମାସର 15 ତାରିଖରେ ବନ୍ଧୁ ରାଶି ପରିବର୍ତ୍ତନ କରନ୍ତି। ଠିକ୍ ଅଛି। ପ୍ରଥମେ ଆପଣଙ୍କର ରାହୁ ଷଷ୍ଠ ଘରେ ଡିସେମ୍ବର 6 ପର୍ଯ୍ୟନ୍ତ, 2026 ପର୍ଯ୍ୟନ୍ତ ଏଠାରେ ରହିବେ, ଡିସେମ୍ବର 6 2026 ପର୍ଯ୍ୟନ୍ତ, ଏବଂ ଏହାର କୌଣସି ପରିବହନ ନାହିଁ। ଏହା ଡିସେମ୍ବର 6ରେ ଘଟିବ। ଡିସେମ୍ବର 6ରେ ଆପଣଙ୍କର ପଞ୍ଚମ ଘରେ ରାହୁ ତାପରେ ଆସିଯିବେ। ଷଷ୍ଠ ଘରେ ବସିଥିବା ରାହୁଙ୍କୁ ଦେଖନ୍ତୁ, ସେ ଆପଣଙ୍କୁ କ'ଣ କରିବେ। ରାହୁ ଏକ କ୍ରୂର ଗ୍ରହ ବୋଲି କୁହାଯାଇଥାଏ, କିନ୍ତୁ ଷଷ୍ଠ ଭାବରେ ରାହୁ ବହୁତ ପଜିଟିଭ୍ ରେଜଲ୍ଟ ଦେଇଥାନ୍ତି। ତେବେ ଏହା ଆପଣଙ୍କୁ କ'ଣ ଦେବ ଦେଖନ୍ତୁ। ରାହୁଙ୍କୁ ଷଷ୍ଠ ଘରେ ରଖିବା ଭଲ ବୋଲି ବିବେଚନା କରାଯାଏ ଜ୍ୟୋତିଷ ବିଦ୍ୟା, ଜ୍ୟୋତିଷ ଶାସ୍ତ୍ର ଅନୁସାରେ। ତେବେ ତିନୋଟି ଘର ଦେଖନ୍ତୁ, 3, 6 ଆଉ 11। ଯେତେବେଳେ ତୃତୀୟ ସ୍ଥାନ, ଷଷ୍ଠ ସ୍ଥାନ, ଏକାଦଶ ସ୍ଥାନରେ ରାହୁ ରହିଥାଏ, ଏହା ବହୁତ ଶୁଭ ହୋଇଥାଏ। ବର୍ତ୍ତମାନ ରାହୁ ଏଠାକୁ ଆସିବା ପରଠାରୁ ମୋତେ କୁହନ୍ତୁ, ବିଗତ କିଛି ସମୟ ଧରି, ଗତ 7-8 ମାସ ଧରି କୌଣସି ସ୍ଥାନରେ ଆପଣଙ୍କର ମନ ବହୁତ ତୀକ୍ଷ୍ଣ ଅଛି, ଆପଣଙ୍କର ମନରେ ବହୁତ କିଛି ଚାଲିଛି, ଆପଣ ଏଇଟା କରିବେ, ସେଇଟା କରିବେ, କିଛି ଚିନ୍ତା କରୁଛନ୍ତି, କିନ୍ତୁ ଆଗକୁ ବଢ଼ି ପାରୁନାହାନ୍ତି। କିଛି ନୂଆ କରିବାର ଚିନ୍ତାଧାରା ବହୁତ ଭଲ ଅଛି। କୌଣସି ସ୍ଥାନରେ ଆପଣଙ୍କର ଆତ୍ମବିଶ୍ୱାସର ସ୍ତର ପୂର୍ବ ଅପେକ୍ଷା ଟିକେ ଅଧିକ ହୋଇଛି। ଷଷ୍ଠ ଘରେ ରାହୁ ଋଣ, ରୋଗ ଏବଂ ଶତ୍ରୁମାନଙ୍କ ଉପରେ ବିଜୟ ପ୍ରଦାନ କରେ। ଏବେ ମୋତେ କୁହନ୍ତୁ ଯେ ଆପଣଙ୍କର ଅତୀତରେ କିଛି ଶତ୍ରୁ ଥିଲେ? ଆପଣଙ୍କର କେହି ଶତ୍ରୁ ଥିଲେ କି, ଯେଉଁଠାରେ ସେମାନେ ଆପଣଙ୍କ ଠାରୁ ପରାସ୍ତ ହୋଇଛନ୍ତି ବା ବର୍ତ୍ତମାନ ସମୟରେ ସେ ଆପଣଙ୍କର ମିତ୍ର ହୋଇ ବସିଛନ୍ତି? କେହି ଆପଣଙ୍କ ସହିତ ଈର୍ଷା ବା ଶତ୍ରୁତା କରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କ ସହିତ ମିତ୍ର ହୋଇଛନ୍ତି ବା ଆପଣଙ୍କୁ ଭୟ କରିବାକୁ ଲାଗୁଛନ୍ତି? ଅତୀତର ଶତ୍ରୁ ହୋଇଯାଇଥିଲେ, ଏହି 7-8 ମାସରେ ଆପଣଙ୍କର ଶତ୍ରୁମାନେ ମଧ୍ୟ ମିତ୍ରତା ହୋଇଯିବେ ଏବଂ ଆପଣଙ୍କୁ ଭୟ କରିବେ। କ୍ଷତି କରିପାରିଲେ ନାହିଁ ସେ ଆପଣଙ୍କର କିଛି, କାହିଁକିନା ଶତ୍ରୁ ଘରେ ରାହୁ ବସିକି ଆପଣଙ୍କୁ ବଳବାନ କରିଛନ୍ତି ଆଉ ଆଗାମୀ ସମୟରେ ମଧ୍ୟ କରିବେ। କୌଣସି ସ୍ଥାନରେ ଆପଣ ଋଣ ନେଇଥିଲେ ଏବଂ ଏହାକୁ ପରିଶୋଧ କରିଥିଲେ, କିମ୍ବା ଏହି ସମୟ ମଧ୍ୟରେ ଯଦି 8-10 ମାସରେ ନୁହେଁ, ତେବେ ଆଗାମୀ 6 ମାସରେ ସେହି ଋଣ ସମ୍ପୂର୍ଣ୍ଣ ପରିଶୋଧ ହୋଇଯିବ। ଲୋନ୍ ମିଳିବ ଆଉ ଲୋନ୍କୁ ଆପଣ ଆରାମରେ ମାନେ ଲୋନ୍ ପରିଶୋଧ ବି କରିବେ। ଆପଣଙ୍କ ପାଇଁ ବହୁତ ଭଲ, ଯେହେତୁ ସେ ଭାବରେ ଅଛନ୍ତି ଏବଂ ଯାହା ଆପଣଙ୍କର ଅସୁବିଧା ଥିଲା ସେସବୁକୁ ଦୂର କରିବେ। ସମ୍ପୂର୍ଣ୍ଣ ରୂପରେ ଆପଣ ଲୋନ୍ଟିକୁ ପରିଶୋଧ ହୋଇଯିବ ଏବଂ ଯେକୌଣସି ଋଣ ଇତ୍ୟାଦି ଯାହାଦ୍ୱାରା ଆପଣ ଅସୁବିଧାରେ ପଡ଼ିଛନ୍ତି, ତାହାର ସମାଧାନ ହୋଇଯିବ। କାରଣ ଷଷ୍ଠ ଘରେ କିମ୍ବା ଆପଣ କୌଣସି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ କି, ଆପଣ କୌଣସି ନୂତନ ଜିନିଷରେ ଯୋଗ ଦେଇଥିଲେ କି, ଆପଣ କୌଣସି ନୂତନ ଜିନିଷରେ ଅଂଶଗ୍ରହଣ କରିଥିଲେ କିମ୍ବା ଆପଣ କିଛି ନୂତନ ଜିନିଷ ଶିଖିଥିଲେ? କାରଣ ରାହୁ ଷଷ୍ଠ ଘରେ କିଛି ନୂତନ ଜିନିଷ ଶିକ୍ଷା ଦେଇଥାନ୍ତି, କିଛି ନୂତନତା ଶିଖାଇଥାନ୍ତି। କାରଣ ଷଷ୍ଠ ଘରେ ରାହୁ ଲୋକଙ୍କୁ ନୂଆ ଜିନିଷ ଶିଖାଏ। ଷଷ୍ଠ ଘରେ ରାହୁ ସେମାନଙ୍କୁ ନୂତନ ଜ୍ଞାନ ପ୍ରଦାନ କରେ। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ଦେଖୁଛି ଯେ ଷଷ୍ଠ ଘରେ ରାହୁଙ୍କର ଉପସ୍ଥିତିରୁ ଆପଣ ନୂତନ ଜ୍ଞାନ ପାଇପାରିବେ। ଠିକ୍ ଅଛି। ଆଗାମୀ 6 ମାସ ମଧ୍ୟରେ ବିଶେଷ କରି ଛାତ୍ରମାନଙ୍କ ପାଇଁ ଯଦି ଆପଣ ନୂତନ ଜିନିଷ ଶିଖିବାକୁ, ନିଜର ଦକ୍ଷତା ବିକାଶ କରିବାକୁ କିମ୍ବା ଉନ୍ନତି କରିବାକୁ ଚାହାନ୍ତି, ତେବେ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଏହା କରିବାକୁ ସୁପାରିଶ କରୁଛି। ଏହା ଏକ ଉତ୍ତମ ସମୟ। ଯେ ପର୍ଯ୍ୟନ୍ତ ରାହୁ ଷଷ୍ଠ ଘରେ ଅଛି, ଯେ ପର୍ଯ୍ୟନ୍ତ ଆପଣ ଯଦି ITI, ପ୍ରଯୁକ୍ତିବିଦ୍ୟା, ଅନଲାଇନ୍ ସମ୍ବନ୍ଧୀୟ ଜିନିଷ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲ ରହିବ। କନ୍ୟା ରାଶି ନୁହେଁ କି, ଆପଣଙ୍କର ଜ୍ଞାନ କୌଶଳ ମଧ୍ୟ ସେଥିରେ ବୃଦ୍ଧି ପାଇବ। ଏହା ସହିତ ଶନି ଆପଣଙ୍କର ସପ୍ତମ ଘରେ ଅଛନ୍ତି। ଜୁଲାଇ 2027ରେ ଶନି ସପ୍ତମ ଘରେ ପଛକୁ ଯିବେ। ହଁ, ଏଇ ଜୁଲାଇ 27ରେ ଯିବେ। ତାପରେ 2027 ଜୁନ୍ ଜୁଲାଇ ବେଳକୁ ଶନି ଆପଣଙ୍କର ଅଷ୍ଟମ ଭାବକୁ ଯିବେ। ମୁଁ ଏଥିପାଇଁ ଏକ ପୃଥକ ଭିଡ଼ିଓ ଆଣିବି, କିନ୍ତୁ ଏବେ ଟିକେ ମିଶ୍ରିତ କରୁଛି। ଜୁଲାଇ 27 ତାରିଖରେ ଶନି ଯେତେବେଳେ ପଛକୁ ଯିବେ, ଏହା ପୂର୍ବରୁ ପଛକୁ ଯିବା ଉପରେ ଟିକେ ଭିଡ଼ିଓ ଆଣିବି। କିନ୍ତୁ ହଁ, ଆପଣଙ୍କ ପାଇଁ ଶନି ରହିଯିବେ, ଆପଣଙ୍କର ଷଷ୍ଠ ଭାବର ଫଳ ଦେବେ ସପ୍ତମରେ ରହି। କେତେ ସମୟ ପର୍ଯ୍ୟନ୍ତ ନା ଜୁନ୍ 2027 ପର୍ଯ୍ୟନ୍ତ। ଏବଂ ଜୁନ୍ 2027ରେ ଆପଣଙ୍କର ଶନିର ଢେୟା ଆରମ୍ଭ ହେବ। ହଁ, ଆସନ୍ତା ବର୍ଷ ଆପଣଙ୍କ ପାଇଁ ଶନିଙ୍କର ଢେୟା ଆରମ୍ଭ ହେବ। 2027 ଜୁନ୍ ଜୁଲାଇରୁ ଆପଣଙ୍କ ଜୀବନରେ ଶନିଙ୍କର ଢେୟାର ପ୍ରଭାବ ଆରମ୍ଭ ହେବ। ଠିକ୍ ଅଛି, ମନେ ରଖିଥାନ୍ତୁ ଡେଟ୍। କେଉଁ ଡେଟ୍କୁ ମନେ ରଖିବେ ନା ଜୁନ୍ 2027ରୁ। ତାପରଠୁ ଆପଣଙ୍କୁ ଶନିଙ୍କ ପାଇଁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଉପାୟ କରିବାକୁ ପଡ଼ିବ। ବର୍ତ୍ତମାନ ଶନି ଆପଣଙ୍କର ସପ୍ତମ ଘରେ ଅଛନ୍ତି, ଆପଣଙ୍କର ପ୍ରଥମ ଘରକୁ ଦୃଷ୍ଟି ଦେଉଛନ୍ତି, ନବମ ଘରକୁ ଦେଖୁଛନ୍ତି, ଆପଣଙ୍କର ଦଶମ ଘରକୁ ମଧ୍ୟ ଶନି ଦୃଷ୍ଟି ଦେଉଛନ୍ତି। ତେବେ ଶନିଙ୍କର ପ୍ରଭାବ ଯଦି କହିବା, କାରଣ ଶନି, ରାହୁ, କେତୁ, ଗୁରୁ ଯିଏ ଅଧିକ ସମୟ ପର୍ଯ୍ୟନ୍ତ ଗୋଚର କରିଥାନ୍ତି। ବାକି ଗ୍ରହ ଯେମିତିକି ମଙ୍ଗଳ, ଶୁକ୍ର, ବୁଧ ଏମାନେ ବହୁତ କମ୍ ସମୟ ପର୍ଯ୍ୟନ୍ତ ଗୋଚର କରନ୍ତି। ଦେଖନ୍ତୁ, ଆପଣଙ୍କର ନବମକୁ ଶନି ଦେଖୁଛନ୍ତି, ଆପଣଙ୍କର ଦଶମ ଭାବକୁ ମଧ୍ୟ। ଠିକ୍ ଅଛି, ମୋତେ ଗୋଟିଏ କଥା କୁହ, ମାର୍ଚ୍ଚ 2025 ମାର୍ଚ୍ଚ ପରଠାରୁ, 2025 ମାର୍ଚ୍ଚ ପରେ ଆପଣଙ୍କର କୌଣସି ନା କୌଣସି ସମ୍ପତ୍ତି ନିର୍ମାଣ, କିଛି ଜମି ଇତ୍ୟାଦି କାରବାର, ଆପଣ କୌଣସି ଚୁକ୍ତି କଲ କି, ଘର ବୃଦ୍ଧି କଲ, ନୂତନ ଘର କରିବା କି ଆପଣ ନୂଆ କିଛି ମାନେ ଘର କରିବା, କିଛି ଜିନିଷ ସମ୍ପତ୍ତି କ୍ରୟ କରିବା, ଯାନବାହନ କ୍ରୟ କରିବା, କିଛି ଜିନିଷ କରିଛ କି? ଆପଣ ଚିନ୍ତା କଲେ, ଆପଣ ପରିବାର ଭିତରେ ନିଜ ଘର ପାଇଁ କିଛି ପରିବର୍ତ୍ତନ କଲେ କି? କିଛି ସାମଗ୍ରୀ, ଘରର ସାମଗ୍ରୀ କିଛି କିଣିଲ? ଏହା ସାଧାରଣ ନୁହେଁ, ଏ ଆପଣଙ୍କୁ କହୁଛି କାରଣ ମାର୍ଚ୍ଚ 2025 ପରେ ଆପଣ କିଛି କରିଛ ନିଶ୍ଚିନ୍ତ। ଆପଣ ଆପଣଙ୍କ ଘର ପାଇଁ କିଛି କରିଛ, ନିଜ ପାଇଁ କିଛି କରିଛ। ସେ ଏପରି କିଛି କରିନଥିଲେ, ସମ୍ପତ୍ତି କାରବାର, ନିର୍ମାଣ, କିଛି ନୂତନ କାମ କରିବା ପାଇଁ କିମ୍ବା ଅନ୍ୟ କୌଣସି ଲୁହା, ଯାନବାହନ ଇତ୍ୟାଦି କିଣିବା ଯଦି ନୁହେଁ, ଯଦି ଆପଣ ଏ ପର୍ଯ୍ୟନ୍ତ ଏହା କରିସାରିଛନ୍ତି, ତେବେ ଆସନ୍ତା ଜୁନ୍, ଯଦିଓ ମୁଁ କହିବି 2027 ପୂର୍ବର କଥା କହୁଛି, ସୁନିଶ୍ଚିନ୍ତ ଆପଣ କରିବେ ଡିସେମ୍ବର 2026 ପର୍ଯ୍ୟନ୍ତ ଏଠାରେ। କିନ୍ତୁ ଶେଷ କଥା ହେଉଛି, ଏଇ ମାସ ସୁଦ୍ଧା ଆପଣ ନିଶ୍ଚିନ୍ତ ଚିନ୍ତା କରୁଥିବେ କି କିଛି ଫ୍ଲାଟ୍ କିଣିବା, ଜମି କିଣିବା, ଘର ପାଇଁ ଘରକୁ ରିନୋଭେସନ୍ କରିବା, ଘର ପାଇଁ ନୂତନ ଜିନିଷ କ୍ରୟ କରିବା, ଏଇଭଳି ଭାବରେ ଆପଣଙ୍କ ମଧ୍ୟରେ ମଧ୍ୟ ଚିନ୍ତନ ଆସୁଥିବ। ହୁଏତ କୌଣସି କାରଣରୁ କୌଣସି ବାଧା ଆସୁଥାଇପାରେ ବା ଆପଣ ପ୍ଲାନିଂ କରୁଥିବେ, କିନ୍ତୁ ହଁ, ଶନି ସପ୍ତମ ଘରେ ବସିଥିବାରୁ ବିବାହିତ ଜୀବନ କନ୍ୟା ରାଶି ପାଇଁ ଆପଣଙ୍କ ଜୀବନରେ ଟିକେ ସତର୍କ ରହିବାକୁ ପଡ଼ିବ। ଶନି ଯେହେତୁ ସପ୍ତମ ଘରେ ଅଛନ୍ତି, କିନ୍ତୁ ସପ୍ତମ ଘରର ପ୍ରଭୁ କିଏ ଅଟନ୍ତି ନା ଆପଣଙ୍କର ସପ୍ତମ ଘରର ପ୍ରଭୁ ଯିଏକି ଅଟନ୍ତି ବୃହସ୍ପତି। ବୃହସ୍ପତି କେଉଁ ଭାବରେ ଅଛନ୍ତି? ସପ୍ତମ ଘରର ପ୍ରଭୁ ବୃହସ୍ପତି ବର୍ତ୍ତମାନ ଏକାଦଶ ଭାବରେ ପ୍ରବେଶ କରିଛନ୍ତି। କିନ୍ତୁ ଏଠାରେ କିଛି ଟିକେ ଉପର ତଳ ଦେଖ। ସପ୍ତମ ଘରର ପ୍ରଭୁ ବୃହସ୍ପତି ଏକାଦଶ ଘରେ ଅଛନ୍ତି, କିନ୍ତୁ ସେ ତାଙ୍କର ନବମ ଦୃଷ୍ଟିରେ ସପ୍ତମ ଘରକୁ ଦୃଷ୍ଟି ଦେଉଛନ୍ତି। ଏହା ଉତ୍ତମ। ଆପଣଙ୍କୁ ଶନିଙ୍କର ଉପସ୍ଥିତି ଯୋଗୁଁ ବିବାହଘର ଜୀବନରେ ଟିକେ ସତର୍କ ରହିବାକୁ ପଡ଼ିବ। ଏକାଦଶ ଘରେ ପ୍ରବେଶ କରିଛନ୍ତି, କିନ୍ତୁ ଏଠାରେ କିଛି ଟିକେ ଉପର ତଳ ହେବ। ଦେଖ, ସପ୍ତମ ଘରେ ଶନି ଦେବତା ଅଛନ୍ତି। ଆପଣଙ୍କର ଜୀବନସାଥୀ ଟିକେ କଠୋର ହେବେ ଆପଣଙ୍କ ପ୍ରତି, ସେମାନେ ଟିକେ ଜିଦଖୋର ସ୍ୱଭାବର ହୋଇପାରନ୍ତି। ତଥାପି ପ୍ରଭୁ ବୃହସ୍ପତି ସପ୍ତମ ଘରକୁ ଦୃଷ୍ଟି ଦେଇଛନ୍ତି। ଦୃଷ୍ଟିରେ ସେ ତାଙ୍କର ଜ୍ୟୋତିଷ ଶାସ୍ତ୍ର, ଜ୍ୟୋତିଷ ବିଦ୍ୟା ଅନୁସାରେ ବନ୍ଧୁଗଣ, ବୃହସ୍ପତି ଯେଉଁ ଭାବରେ ବିରାଜ କରନ୍ତି ତାଠାରୁ ଅଧିକ ପ୍ରଭାବିତ କରିଥାନ୍ତି ଯେଉଁ ଭାବକୁ ଦୃଷ୍ଟି ଦେଇଥାନ୍ତି। ବୃହସ୍ପତିଙ୍କର ଦୃଷ୍ଟି ଅମୃତ ସମାନ ହୋଇଥାଏ। ତେବେ ଯେତେବେଳେ ସେ ଆପଣଙ୍କର ବୈବାହିକ ଜୀବନକୁ ଦୃଷ୍ଟି ଦେଉଛନ୍ତି, ସୁନିଶ୍ଚିତ ରୂପରେ ଗୁରୁ ଆପଣଙ୍କର ବୈବାହିକ ଜୀବନକୁ ନିଶ୍ଚିନ୍ତ ରକ୍ଷା କରିବେ। ଯେତେ ସମସ୍ୟା ଆସୁ, ଯେତେ ମତଭେଦ ଆସୁ, ଯେତେ କଳି ଝଗଡ଼ା ଆସୁ, ଯେତେ ପ୍ରକାରର ଡିଷ୍ଟର୍ବାନ୍ସ ହେଉ, ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ବୈବାହିକ ଜୀବନକୁ ନିଶ୍ଚିନ୍ତ ରୂପରେ ସୁଦୃଢ଼ କରିବ। ସମ୍ପର୍କରେ କୌଣସି କ୍ଷତି ହେବାକୁ ଦେବ ନାହିଁ। ସେ ନିଜ ଘରକୁ ପ୍ରୋଟେକ୍ଟ କରିବେ ନା ଗୁରୁ। ଯେତେବେଳେ କୌଣସି ଗ୍ରହ ନିଜ, ଆପଣ ଯେଉଁଠି ବି ରୁହନ୍ତୁ, ନିଜର ଯେଉଁ ଜନ୍ମସ୍ଥାନ ଥାଏ, ବାସସ୍ଥାନ ଥାଏ, ଆପଣ ତାର ପ୍ରୋଟେକ୍ଟ କରନ୍ତି। ଆପଣ ଯେଉଁଠି ଭଡ଼ା ଘରେ ରୁହନ୍ତୁ, ସାଙ୍ଗ ଘରେ ରୁହନ୍ତୁ, ବନ୍ଧୁ ଘରେ ରୁହନ୍ତୁ, ପ୍ରତ୍ୟେକ ଗ୍ରହମାନେ ବି ସେହିପରି। ସେମାନେ ଯେଉଁଠି ବି ରୁହନ୍ତୁ, ଯେତେବେଳେ ତାଙ୍କର ଦୃଷ୍ଟି ତାଙ୍କ ଘର ଉପରେ ପଡ଼ୁଛି, ସେ ପ୍ରୋଟେକ୍ଟ କରିବେ। ବା ଯଦି ଯେଉଁମାନେ କନ୍ୟା ରାଶିର ବ୍ୟକ୍ତି ବିବାହଘର କରିନାହାନ୍ତି, ବିବାହଘର ହେବାର ସମ୍ଭାବନା ମଧ୍ୟ 100% ବନୁଛି। କିନ୍ତୁ ସପ୍ତମ ଘର ବୃହସ୍ପତି ନବମ ଦୃଷ୍ଟିରେ ସପ୍ତମ ଘରେ ଦୃଷ୍ଟି ପକାଇଛନ୍ତି, ତେଣୁ ଏହା ମଧ୍ୟ ସୂଚାଇ ଦିଏ ଯେ ସବୁକିଛି ସ୍ଥିର ରହିବ ଆଉ ଭଲ ହେବ। ଆପଣଙ୍କର ବୈବାହିକ ଜୀବନରେ କିଛି ପତନ ଉତ୍ତର ଉତ୍ଥାନ ପତନ ଦେଖାଯିବ, କିନ୍ତୁ ଗୁରୁ ତାକୁ ସମ୍ଭାଳି ଦେବେ। ସପ୍ତମ ଘରେ ବୃହସ୍ପତିଙ୍କର ଦୃଷ୍ଟିକୋଣ ସେଇ ଜିନିଷ ଗୁଡ଼ିକୁ ଭଲ ମଧ୍ୟ କରିବ। ଏହା ସେମାନଙ୍କୁ ଭଲ କରୁଛି। ହଁ, ଆପଣ ଯଦି ଜଣେ ବିଜନେସମ୍ୟାନ୍, ବେପାର ବାଣିଜ୍ୟ କରନ୍ତି, ପ୍ରତ୍ୟେକ ଦିନ ଆପଣଙ୍କର ରୋଜଗାର ହେଉଛି, କାମରେ ଯାଉଛନ୍ତି, ଲୋକମାନେ ପ୍ରତି ମାସରେ ଥରେ ରୋଜଗାର ତାଙ୍କର ହାତକୁ ଆସେ, କିନ୍ତୁ ଆପଣଙ୍କର ପ୍ରତ୍ୟେକ ଦିନ ଆସୁଛି। ତେବେ ସେ କ୍ଷେତ୍ରରେ ଗୁରୁଙ୍କର ଦୃଷ୍ଟି ହେତୁ ଆପଣଙ୍କୁ ଏବେ ରୋଜଗାରର ବିଭିନ୍ନ ପ୍ରକାରର ବାଟ ଛୁଟିବ। ବେପାର ବାଣିଜ୍ୟରେ ନୂତନ ସହଭାଗିତା, କେହି ଆଡ଼୍ ହେଇପାରନ୍ତି, ଆପଣଙ୍କ ପାଖରେ କେହି ଇନଭେଷ୍ଟ କରିପାରନ୍ତି। ଯେତେବେଳେ ବି ସପ୍ତମର କର୍ତ୍ତା ଏକାଦଶ ଘରେ ପ୍ରବେଶ କରନ୍ତି, ତାହା ଏକାଦଶ ଘରେ ହୋଇଥାଏ। ତେବେ ଏକାଦଶ ଘର କ'ଣ ପାଇଁ? ଯେହେତୁ ଗୁରୁ ଏକାଦଶ ଘରେ ଅଛନ୍ତି ବନ୍ଧୁଗଣ, ଗୁରୁ ଏକାଦଶ ଘର ହେଉଛି ଆମର ଇଚ୍ଛା, ଅଭିଳାଷ, ସ୍ୱପ୍ନ, ଲାଭ, କାମର। ତେଣୁ ଯେତେବେଳେ ସପ୍ତମ ଘର ଏକାଦଶ ଘର ସହିତ ସଂଯୋଗ ହୁଏ, ଜୀବନସାଥୀ ଉନ୍ନତି ଏବଂ ସୁଯୋଗ ପାଆନ୍ତି, ଆର୍ଥିକ ଉନ୍ନତି ଏହା ଘଟେ, ଲାଭ ହୁଏ, ସ୍ଥାନାନ୍ତର ହୁଏ, ପରିବର୍ତ୍ତନ ହୁଏ। ତେଣୁ ଏବେଠାରୁ ଜୁଲାଇ ପର୍ଯ୍ୟନ୍ତ, ମାନେ ଜୁନ୍ରୁ, ଏଇ ଜୁନ୍ର ଅଧା ହେଲା, ଜୁନ୍ ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଜୀବନସାଥୀ କିଛି ଭଲ ଖବର ପାଇପାରନ୍ତି। ଆର୍ଥିକ ଉନ୍ନତି ତାଙ୍କ ଜୀବନରେ ଦେଖାଦେବ ଏବଂ ଆପଣଙ୍କ ଜୀବନରେ, ଏବଂ ବୈବାହିକ ଜୀବନ ମଧ୍ୟ ଠିକ୍ ଅଛି। କିନ୍ତୁ ହଁ, ଆପଣଙ୍କର ଜୀବନସାଥୀ ଟିକେ କଠୋର ବ୍ୟବହାର କରିପାରନ୍ତି ଆପଣଙ୍କ ପ୍ରତି, ତାଙ୍କର ଟିକେ ଜିଦଖୋର ସ୍ୱଭାବ ରହିପାର। ତେଣୁ ଆପଣ ନିଜକୁ ଟିକେ ନିୟନ୍ତ୍ରଣ କରିବା ଉଚିତ। ଯଦି ଆପଣ ଆପଣଙ୍କର ପାର୍ଶ୍ୱରୁ ଜିନିଷ ଗୁଡ଼ିକ ସ୍ୱାଭାବିକ କରନ୍ତି, ତେବେ ଏହା ଭଲ ହେବ। ଠିକ୍ ଅଛି। ଏବେ ଆସନ୍ତୁ ବୃହସ୍ପତିଙ୍କ ବିଷୟରେ ଆଲୋଚନା କରିବା। ଏହି ବୃହସ୍ପତି ଯିଏକି ଜୁନ୍ 2 ତାରିଖରୁ ଆପଣଙ୍କର ଉଚ୍ଚ ଭାବରେ ସେ ଏକାଦଶ ଘରେ ଉଚ୍ଚ ହୋଇଛନ୍ତି। ଏବେ ଏହି ବୃହସ୍ପତିଙ୍କର ଦୃଷ୍ଟି କେଉଁଠାରେ ଅଛି? ଆପଣଙ୍କର ପଞ୍ଚମ ଘରେ ଅଛି, ତୃତୀୟ ଘରେ ଅଛି ଏବଂ ସପ୍ତମ ଘରକୁ ମଧ୍ୟ ରହୁଛି। ଗୁରୁ ରହିଲେ ଆପଣଙ୍କର ଏକାଦଶ ଭାବରେ ରହି ପଞ୍ଚମ ଦୃଷ୍ଟିରେ ତୃତୀୟ ଘରକୁ, ସପ୍ତମ ଦୃଷ୍ଟିରେ ପଞ୍ଚମ ଘରକୁ, ନବମ ଦୃଷ୍ଟିରେ ସପ୍ତମ ଘରକୁ ଗୁରୁ ଦୃଷ୍ଟି ଦେଉଛନ୍ତି। ତେବେ ଉଲ୍ଲେଖ କରିଥିଲି ଯେ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ଘରେ ପଡ଼ିବ ମାନେ ଏ ଘର ଆପଣଙ୍କର ସନ୍ତାନଙ୍କ ପାଇଁ, ଏହା ଆପଣଙ୍କ ପ୍ରେମ ଜୀବନର, ଏହା ଆପଣଙ୍କର ଶିକ୍ଷା ଜୀବନର, ଏହା ଆପଣଙ୍କର ଜ୍ଞାନର। ପଞ୍ଚମ ଘର ପିଲାମାନଙ୍କୁ ପ୍ରତିନିଧିତ୍ୱ କରେ। ଯଦି ଆପଣଙ୍କର ପୂର୍ବରୁ ସନ୍ତାନ ଅଛି, ତେବେ ଆପଣ ଆପଣଙ୍କର ପିଲାମାନଙ୍କ ଠାରୁ କିଛି ଶୁଭ ଖବର ପାଇବେ। ନଭେମ୍ବରରୁ ଜୁଲାଇ ପର୍ଯ୍ୟନ୍ତ କିଛି ଭଲ ଘଟିବ। କିମ୍ବା ଯଦି ଆପଣଙ୍କର ସନ୍ତାନ ନାହିଁ ଏବଂ ଆପଣ ପରିବାର ନିୟୋଜନ ପାଇଁ ଚେଷ୍ଟା କରୁଛନ୍ତି, ତେବେ ଏହା ଏକ ଭଲ ସମୟ। ଏହା ଆପଣଙ୍କ ପାଇଁ ବହୁତ ଭଲ ସମୟ। ଏହି ବୃହସ୍ପତି, ମୁଁ କହୁଛି ନା, ଆପଣଙ୍କୁ ଶୁଭ ଖବର ସୁନିଶ୍ଚିତ ଦେବେ। ଏକ ଯଦି ଆପଣ ଏହା ଶୁଣିଛନ୍ତି, ତେବେ ବୃହସ୍ପତି 12 ବର୍ଷ ପରେ ଉଚ୍ଚ ସ୍ଥାନରେ ଅଛନ୍ତି, ଶୁଭ ସ୍ଥାନରେ ଅଛନ୍ତି, ଶୁଭ ଫଳ ତ ସୁନିଶ୍ଚିତ ଦେବେ। ଯେତେବେଳେ ସେ କୁହନ୍ତି ଯେ ମୁଁ ଆପଣଙ୍କୁ ଦେବାକୁ ଆସିଛି, ଆପଣ ଯାହା ଚାହୁଁଛନ୍ତି ତାହା ମାଗନ୍ତୁ, ଏବଂ ସେ କୁଣ୍ଡଳୀରେ ଯେଉଁଠାରେ ବସିଛନ୍ତି ଏବଂ ବିଶେଷ କରି ଯେଉଁଠାରେ ତାଙ୍କର ଦୃଷ୍ଟି ପଡ଼ିଥାଏ, ନିଜେ ଭାବନ୍ତୁ, ବୃହସ୍ପତି ଦେବଗୁରୁ ଅଟନ୍ତି, ତାଙ୍କ ଦୃଷ୍ଟିରେ ଅମୃତ ଅଛି ଏବଂ ଯେତେବେଳେ ସେ ଉଚ୍ଚ ସ୍ଥାନରେ ଥାଆନ୍ତି ଏବଂ ଯେଉଁଠାରେ ସେ ତାଙ୍କର ଦୃଷ୍ଟି ପକାଇଥାନ୍ତି, ସେ ଭଲ କରିବେ ଯେ ସେଠାରେ ଶୁଭ ଜିନିଷ ଦେବେ। ତେଣୁ ପଞ୍ଚମ ଘର କ'ଣ ପ୍ରତିନିଧିତ୍ୱ କରେ? ପିଲାମାନଙ୍କର ଶିକ୍ଷା, ପ୍ରେମ। ତେଣୁ ଯୋଗ ଗୁଡ଼ିକ ପିଲାମାନଙ୍କ ପାଇଁ ଭଲ। ଦ୍ୱିତୀୟତଃ, ଆପଣ ଆପଣଙ୍କର ପାଠପଢ଼ା ସମ୍ପର୍କରେ ଉଚ୍ଚ ଶିକ୍ଷା କରିବାକୁ ଚାହୁଁଛନ୍ତି, ଛାତ୍ରମାନେ ପାଠପଢ଼ା ସମ୍ପର୍କରେ କିଛି ଚିନ୍ତା କରୁଛନ୍ତି, ମୁଁ ପୂର୍ବରୁ କହିଥିଲି ଯେ ପାଠପଢ଼ା ସମ୍ପର୍କରେ କିଛି ବଡ଼ କରିବା ଭଲ ହେବ। ତୃତୀୟତଃ, ଏଇ ପ୍ରେମ ମଧ୍ୟ ଘଟେ। ତେବେ ଏ ଘର ପ୍ରେମ ଜୀବନକୁ ମଧ୍ୟ ପ୍ରତିବାହିତ କରୁଛି। ଆପଣଙ୍କର ଗୁରୁଙ୍କର ଦୃଷ୍ଟିରେ ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ରହୁଛି। ପ୍ରେମ ଜୀବନରେ ମଧ୍ୟ ଯଦି ଆପଣଙ୍କ ଜୀବନରେ କେହି ନାହାନ୍ତି, ତେବେ କେହି ଆସିବାର ସମ୍ଭାବନା 100% ବନୁଛି। ଆପଣଙ୍କ ଜୀବନରେ କେହି ଆସିପାରନ୍ତି ଯିଏ ଆପଣଙ୍କୁ ବହୁତ ସାରା ଖୁସି ଦେବେ ବା ଆପଣ କାହାକୁ ପସନ୍ଦ କରିପାରନ୍ତି। ତେଣୁ ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ ଯଦି ଆପଣଙ୍କର କୌଣସି ସ୍ଥାନରେ ପ୍ରେମ ସମ୍ପର୍କ ନାହିଁ, ଯଦି ଆପଣ ଅବିବାହିତ, ତେବେ ଆପଣ କାହା ସହିତ ବନ୍ଧୁତା କିମ୍ବା ଆସକ୍ତି ଗଢ଼ି ଉଠିବାର ସମ୍ଭାବନା ଅଛି ଏବଂ ସେ ଅନ୍ତର୍ଜାତି ହୋଇପାରନ୍ତି ବା ଅଦର କାଷ୍ଟ ହୋଇପାରନ୍ତି, ତାହା ମଧ୍ୟ ସମ୍ଭବ ହୋଇପାରେ। ଠିକ୍ ଅଛି, କାରଣ ଶନି ଆପଣଙ୍କର ପଞ୍ଚମର କର୍ତ୍ତା ଏବଂ ଶନି ସପ୍ତମ ଘରେ ପ୍ରଥମ ଘରକୁ ଦେଖୁଛନ୍ତି। ଆପଣଙ୍କର ଅନ୍ୟ ବ୍ୟକ୍ତି ପ୍ରତି ମଧ୍ୟ ଏକ ଆସକ୍ତି ଏବଂ ଆକର୍ଷଣ ରହିବ ଏବଂ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ତୃତୀୟ ଘରକୁ ଅଛି। ଏହାର ଅର୍ଥ ହେଉଛି ଏହା ନଭେମ୍ବର ପର୍ଯ୍ୟନ୍ତ ସେଠାରେ ରହିବ। ତେଣୁ ତୃତୀୟ ଘରେ ବୃହସ୍ପତିଙ୍କର ଦୃଷ୍ଟି ସୂଚାଇ ଦିଏ ଯେ ଏହି ବର୍ଷ ଶେଷ ସୁଦ୍ଧା ଅନଲାଇନ୍ କାମ, ମାର୍କେଟିଂ, ବୈଷୟିକ ଏଆଇ ଇତ୍ୟାଦି ଆପଣଙ୍କ ପାଇଁ ଭଲ ହେବ। ଯଦି ଆପଣ ଏପରି କାମ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ହେବ। କିମ୍ବା ଯଦି ଆପଣ କୌଣସି କ୍ଷଣସ୍ଥାୟୀ ଯାତ୍ରା କାର୍ଯ୍ୟ, ଭ୍ରମଣ, ବ୍ଲଗିଂ, ୟୁଟ୍ୟୁବ୍ କାର୍ଯ୍ୟ କିମ୍ବା ଅନଲାଇନ୍ ପ୍ଲାଟଫର୍ମରେ ଅନଲାଇନ୍ରେ ଅନ୍ୟ କୌଣସି କାମ କରନ୍ତି, ତେବେ ତାହା ଆପଣଙ୍କ ପାଇଁ ଭଲ ହେବ। ବର୍ତ୍ତମାନ ସୂର୍ଯ୍ୟ ଏଠାରେ ଅଛନ୍ତି। ଏହି ସୂର୍ଯ୍ୟ ଜୁଲାଇ 16ରେ, ଶୁଣନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ଆପଣଙ୍କର ଦଶମରେ ଅଛନ୍ତି। ଜୁଲାଇ 16ରେ ସୂର୍ଯ୍ୟ ଆପଣଙ୍କର ଏକାଦଶ ଭାବକୁ ଯିବେ। ଜୁଲାଇ 16ରୁ ଅଗଷ୍ଟ 16 ପର୍ଯ୍ୟନ୍ତ ଲାଭ ସ୍ଥାନରେ ରହିବେ ଏବଂ ଏହା ଅଗଷ୍ଟ 16ରୁ ସେପ୍ଟେମ୍ବର 16 ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଘରେ ରହିବେ। ଦ୍ୱାଦଶ ଅଧିପତି ଦ୍ୱାଦଶ ଘରେ, ମନେ ରଖନ୍ତୁ, ସୂର୍ଯ୍ୟ ହେଉଛନ୍ତି ଦ୍ୱାଦଶ ଭାବର ମାଲିକ ଏବଂ ଦ୍ୱାଦଶ ଭାବର ମାଲିକ ହୋଇକି ଦ୍ୱାଦଶ ଘରେ ରହିବେ, ତାର ପ୍ରଭାବ ଜାଣିଛନ୍ତି କ'ଣ? ଯେତେବେଳେ କୌଣସି ଗ୍ରହ ନିଜ ଘରେ ଉପସ୍ଥିତ ରୁହନ୍ତି ନା, ବହୁତ ପାୱାରଫୁଲ୍ ହୁଅନ୍ତି। ତେବେ ଏଠାରେ ଥିବା ସମୟରେ ଯେତେବେଳେ ଦ୍ୱାଦଶ ଘରେ ସୂର୍ଯ୍ୟ ରହିବେ, ମୁଁ ଆପଣଙ୍କୁ ବି ଡେଟ୍ କହିଲି, ଅଗଷ୍ଟ 16ରୁ ସେପ୍ଟେମ୍ବର 16 ପର୍ଯ୍ୟନ୍ତ। ମନେ ରଖିଲେ? ମୁଁ ଲେଖିଦେଉଛି। ଯେତେବେଳେ ଦ୍ୱାଦଶ ଭାବରେ ସୂର୍ଯ୍ୟ ରହିବେ 16 ଅଗଷ୍ଟରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ, ଯେତେବେଳେ ଦ୍ୱାଦଶ ଭାବରେ ସୂର୍ଯ୍ୟ ସେଠି ରହିବେ, ତାପରେ ଦ୍ୱାଦଶ ଘରକୁ ଜ୍ୟୋତିଷ ଶାସ୍ତ୍ରରେ ଭଲ କୁହାଯାଏନି, କିନ୍ତୁ ଯେହେତୁ ସେଇଟା ସୂର୍ଯ୍ୟଙ୍କର ଘର, ତେବେ ତାର କ'ଣ ଦେଖନ୍ତୁ, ଦ୍ୱାଦଶ ଘରେ ନିଜ ଘରେ ରହିକି ସୂର୍ଯ୍ୟ ଆପଣଙ୍କ ପାଇଁ ବିପରୀତ ରାଜଯୋଗ ସୃଷ୍ଟି କରିବେ। ଏହା ଆପଣଙ୍କର ସରକାରଙ୍କ ପାଇଁ ବହୁତ ଲାଭଦାୟକ ରହିବ। ଆପଣଙ୍କର କାମ ପାଇଁ ବାହାରକୁ ଯିବା ଆପଣଙ୍କ ପାଇଁ ଭଲ, କିମ୍ବା ଯଦି ଆପଣ ବିଦେଶୀ କନ୍ୟା ରାଶି ବିଦେଶ ରିଲେଟେଡ଼ ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ କରନ୍ତି, ତାହା ବହୁତ ଭଲ ରହିବ। ବିଦେଶରେ ଯଦି ଆପଣ ରହୁଛ, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ଆପଣଙ୍କ ପାଇଁ ଭଲ, କାରଣ ଆପଣଙ୍କର ସୂର୍ଯ୍ୟ ଦ୍ୱାଦଶ ଘରେ ଗୋଚର କରିବେ, ଯାହା ବୈଦେଶିକ ବ୍ୟାପାରର ଦ୍ୱାଦଶ ଘରେ। ଯଦି ଆପଣ ବିଦେଶରେ ଅଛନ୍ତି, ତେବେ ଆପଣଙ୍କୁ କିଛି ଭଲ ଖବର, ସୁଯୋଗ, ପରିବର୍ତ୍ତନ, ଚିନ୍ତା, ଚେଷ୍ଟା ଏବଂ ପ୍ରୟାସ ପାଇବାର ସମ୍ଭାବନା ଅଛି। ଯଦି ମୁଁ ଅଗଷ୍ଟ 16ରୁ ଅକ୍ଟୋବର 16 ପର୍ଯ୍ୟନ୍ତ କ୍ୟାରିୟର ବିଷୟରେ କଥାବାର୍ତ୍ତା କରେ, ତେବେ ଅଗଷ୍ଟ 16ରୁ ଅକ୍ଟୋବର 16 କାହିଁକି? କାରଣ ଅଗଷ୍ଟ 16ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ, ମଧ୍ୟଭାଗ ପର୍ଯ୍ୟନ୍ତ ଏଠାରେ ରହିବେ ସୂର୍ଯ୍ୟ। ତାପରେ ସେପ୍ଟେମ୍ବର 16ରୁ ଅକ୍ଟୋବର 16 ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ପ୍ରବେଶ କରିବେ। ଠିକ୍ ଅଛି। ତେବେ ହଁ, କିଛି ଦିଗରେ ଭଲ, କିନ୍ତୁ ଆପଣଙ୍କର ଆକ୍ରମଣ ଏବଂ ଧୈର୍ଯ୍ୟକୁ ଟିକେ ନିୟନ୍ତ୍ରଣ କରନ୍ତୁ। ବୈଦେଶିକ ବ୍ୟାପାର ଭଲ, MNC company ସମ୍ବନ୍ଧୀୟ ମାମଲା ଭଲ। ଯଦି ଆପଣ ଭାରତରେ ଅଛନ୍ତି, ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ଭଲ। ଏବଂ ତାପରେ ମଙ୍ଗଳ ମଧ୍ୟ ଆପଣଙ୍କର ଦଶମ ଘରେ ଗୋଚର ହେବ। କେବେ ମଙ୍ଗଳ ଆପଣଙ୍କର ଦଶମ ଘରକୁ ପ୍ରବେଶ କରିବ? ମଙ୍ଗଳ 3 ଅଗଷ୍ଟରୁ ସେପ୍ଟେମ୍ବର 19 ପର୍ଯ୍ୟନ୍ତ ଏଠାରେ ରହିବେ ଆପଣଙ୍କର କର୍ମସ୍ଥାନରେ, ଆପଣଙ୍କର କ୍ୟାରିୟର ଘରେ। ଆପଣଙ୍କର ସାହସ, ଆପଣଙ୍କର ବୀରତ୍ୱ, ଆପଣଙ୍କର ଶକ୍ତି ମଧ୍ୟ ଦେଖାଦେଉଛି। ତେବେ ନିଶ୍ଚିନ୍ତ ରୂପରେ ଆପଣ ଶୁଣନ୍ତୁ, ଆପଣଙ୍କର ଶକ୍ତି ବହୁତ ଭଲ ରହିବ। ଅଗଷ୍ଟ 3ରୁ ସେପ୍ଟେମ୍ବର 19 ପର୍ଯ୍ୟନ୍ତ ବହୁତ ଭଲ ରହିବ। ଆପଣଙ୍କର କ୍ୟାରିୟର ବହୁତ ଭଲ, ବହୁତ ଫଳାଫଳ ମିଳିବ। ପୂର୍ବରୁ ଯେଉଁ ଜବ୍ରେ ଆପଣ ଯିବା ପାଇଁ ଚାହୁଁଥିଲେ ଏବଂ କୌଣସି ଅସୁବିଧା ଗତେ ଆପଣ ସେଠାକୁ ଯାଇପାରିନଥିଲେ, ଏବେ ସମୟ ଅଛି, ସେ ସ୍ଥାନରେ ନୂତନ ଭାବରେ ପୁନଃ ଆପଣଙ୍କୁ ଡାକରା ଆସିପାରେ, ଆପଣ ଯାଇପାରନ୍ତି। ଅଗଷ୍ଟ 3ରୁ ସେପ୍ଟେମ୍ବର 19 ପର୍ଯ୍ୟନ୍ତ ବହୁତ ଭଲ ରହିବ ଆପଣଙ୍କର କ୍ୟାରିୟର ଘର। ଯେହେତୁ ଆପଣଙ୍କର କ୍ୟାରିୟରର ଅଧିପତି ବୁଧ, ତୃତୀୟ ଘରର କର୍ତ୍ତା, ତୃତୀୟର ନିୟମ, ଦଶମ ଘର, ଆପଣଙ୍କର ସାହସ, ଆପଣଙ୍କର ସମସ୍ତ ଆତ୍ମବିଶ୍ୱାସ ଆପଣଙ୍କର କ୍ୟାରିୟର ଲଗାଇଦେବ। ଯଦି ଆପଣଙ୍କର କୌଣସି ସାକ୍ଷାତକାର ଅଛି, ତେବେ ତାହା ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଭଲ ହେବ। ଶନି ପ୍ରଥମ ଘରକୁ ଦେଖୁଛନ୍ତି, ତେଣୁ ଆପଣ ସମ୍ପର୍କ ବିଷୟରେ ଜିଦଖୋର ହେବା ଉଚିତ ନୁହେଁ। ଆପଣଙ୍କର ଏପରି ଭାବନା ରହିବ ଯେ ମୁଁ ନିଜକୁ ପ୍ରମାଣ କରୁଛି, ତେବେ ତାହା କର ନାହିଁ, ସେଥିପ୍ରତି କିଛି ଧ୍ୟାନ ଦିଅ, ବାକି ସବୁ ଠିକ୍ ଅଛି। ଆପଣଙ୍କର କ୍ୟାରିୟର ବିଷୟରେ ଏହା ଭଲ ଦେଖାଯାଉଛି, କାରଣ ବୃହସ୍ପତି ଆପଣଙ୍କର ଏକାଦଶ ଘରେ ଅଛନ୍ତି।
ବୁଧ ଏବଂ ଶୁକ୍ର ମଧ୍ୟ ଏକାଦଶ ଘରେ ଅଛନ୍ତି। ବିଶେଷ କରି ଆପଣଙ୍କର କ୍ୟାରିୟର କେବେ ବିଶେଷ ଭଲ ହେବ ନା, ଆପଣଙ୍କର କ୍ୟାରିୟର ବହୁତ ଭଲ ହେବ ଏବଂ ବୁଧ ଏବଂ ଶୁକ୍ର ଆପଣଙ୍କର ଏହି ଦିଗରେ ଗୋଚର ହେଲେ ଆପଣ ଭଲ ଫଳାଫଳ ଦେଖିବେ। ତେବେ ଏହା ଭଲ, ଏହା ଆପଣଙ୍କ ପାଇଁ ବହୁତ ଭଲ। ଧରାଯାଉ ଅଗଷ୍ଟ ମଧ୍ୟଭାଗ ପରେ ପରିସ୍ଥିତିରେ ଟିକେ ଉନ୍ନତି ଆସିବ। କେବେ ନା ଅଗଷ୍ଟର ମଧ୍ୟଭାଗ ପରେ ଆପଣଙ୍କର ପରିସ୍ଥିତିରେ ଟିକେ ଉନ୍ନତି ଆସିବ। ଟିକେ ନଜର କରିବାକୁ ପଡ଼ିବ। ନଭେମ୍ବର ପରେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯେତେବେଳେ ନଭେମ୍ବର 13ରୁ ଡିସେମ୍ବର ମଧ୍ୟରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଅଗଷ୍ଟର ମଧ୍ୟଭାଗରୁ ପରିସ୍ଥିତି ଭଲ ଅଛି, ଆପଣଙ୍କର କ୍ୟାରିୟରରେ ଉନ୍ନତି ହେବ ଏବଂ ଅଗଷ୍ଟ ମାସର ମଧ୍ୟଭାଗରୁ ନଭେମ୍ବର ମାସ ମଧ୍ୟରେ ଆପଣଙ୍କର ଚାକିରି ପାଇବାର ସମ୍ଭାବନା ବହୁତ ଭଲ ହେବ। କିନ୍ତୁ ଆପଣ କ'ଣ କରିବା ଉଚିତ? ପ୍ରଥମେ ସ୍ୱାସ୍ଥ୍ୟ ବିଷୟରେ କଥା ଆସନ୍ତୁ, ସ୍ୱାସ୍ଥ୍ୟ ବିଷୟରେ କଥା ହେବା। ସ୍ୱାସ୍ଥ୍ୟ ସମ୍ପର୍କରେ ଯଦି କହିବି, ଆପଣଙ୍କର ବୁଧ ଭଲ ସ୍ଥିତିରେ ଅଛନ୍ତି, ଶୁକ୍ର ମଧ୍ୟ ଅଛନ୍ତି, ଶନି ଆପଣ ପ୍ରଥମ ଘରକୁ ଦୃଷ୍ଟିପାତ କରୁଛନ୍ତି। ମୁଁ କୌଣସି ସ୍ୱାସ୍ଥ୍ୟ ସମସ୍ୟା ପୁନର୍ବାର କରିପାରୁନାହିଁ। ସ୍ୱାସ୍ଥ୍ୟ ଭଲ ରହିବ, କୌଣସି ପ୍ରକାରର ଚିନ୍ତା ନାହିଁ। ହଁ, ସାମାନ୍ୟ ଟିକେ ଆଲର୍ଜି, ସ୍କିନ୍ ରାସେସ୍ ଏଇଭଳି ଟିକେ ଦେଖାଦେବ ଆପଣଙ୍କୁ। ଏ ବିଷୟରେ କ'ଣ କହିବି, ସମସ୍ତେ ଏହା ପଚାରୁଛନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ସୁସ୍ଥ ରହିବ, ମନ ବି ଆପଣଙ୍କର ଠିକ୍ ରହିବ। ଏହି 6 ମାସରେ ସବୁକିଛି ସ୍ୱାଭାବିକ। ଯାହା ହେଉନା କାହିଁକି, ଆପଣ କ'ଣ କରିବା ଉଚିତ ସେ ବିଷୟରେ କଥା ହେବା ପୂର୍ବରୁ ମଙ୍ଗଳଙ୍କ ବିଷୟରେ କଥା ହେବା। ଦେଖନ୍ତୁ, ବର୍ତ୍ତମାନ ମଙ୍ଗଳଙ୍କର ଗୋଚର ଯଦି ଦେଖିବା, ମଙ୍ଗଳ ବର୍ତ୍ତମାନ ଆପଣଙ୍କର ଅଷ୍ଟମ ଭାବରେ, ତାପରେ ନବମ ଭାଗକୁ ଯିବେ, ତାପରେ ଦଶମ ଭାଗକୁ, ତାପରେ ଏକାଦଶ, ତାପରେ ଦ୍ୱାଦଶ ଭାବକୁ। ସେମିତି ତ କହିଗଲେ ନଭେମ୍ବର 13 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସବୁକିଛି ଭଲ ଅଛି, କିନ୍ତୁ ନଭେମ୍ବର 13ରୁ ଡିସେମ୍ବର ମଧ୍ୟରେ, ଡିସେମ୍ବର ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। କାରଣ ଦ୍ୱାଦଶ ଭାବରେ ମଙ୍ଗଳ ଆପଣଙ୍କୁ ସମସ୍ୟା ଦେଇପାରନ୍ତି। ମଙ୍ଗଳ କେଉଁ ଭାବର ଅଧିପତି ନା ମଙ୍ଗଳ ହେଉଛନ୍ତି ଆପଣଙ୍କର ତୃତୀୟ ଭାବର ଅଧିପତି। ଆପଣଙ୍କୁ ଟିକେ ଏନର୍ଜିରେ ଲୋ ହୋଇପାରେ। ଅଷ୍ଟମ ଭାବରେ ଅଜଣା ଭୟ ଦେଖାଦେଇପାରେ, ନିଦ୍ରାଗତ ସମସ୍ୟା ଆପଣ ଭୋଗ କରିପାରନ୍ତି ଏବଂ ଆପଣଙ୍କର ଭାଇଙ୍କ ସହିତ କଳି ଝଗଡ଼ା ହୋଇପାରେ ବା ଆପଣଙ୍କର ଭାଇ ଆପଣଙ୍କ ଠାରୁ ଦୂରକୁ ଯାଇପାରନ୍ତି ବା ଉଭୟଙ୍କ ଭିତରେ କିଛି ମତଭେଦ, ଦୂରତା ସୃଷ୍ଟି କରିପାରେ ମଙ୍ଗଳ। ତେବେ ଏଥିପ୍ରତି ସତର୍କ ରହିବେ। ହଁ, କିନ୍ତୁ କମ୍ୟୁନିକେସନ୍ ସ୍କିଲ୍ ଆପଣ ଯଦି ସଫ୍ଟୱେର୍ ରିଲେଟେଡ଼୍ କାର୍ଯ୍ୟ କରୁଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ଅନଲାଇନ୍ ରିଲେଟେଡ଼୍ କାର୍ଯ୍ୟ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତୃତୀୟ ଭାବର ଅଧିପତି ହୋଇ ଯେତେବେଳେ ଦ୍ୱାଦଶ ଭାବରେ ବସିଛନ୍ତି, ତେବେ ଆପଣ ଫରେନ୍ କମ୍ପାନୀ ସହିତ କନେକ୍ଟ କରିବେ, ନିଜକୁ ଏଷ୍ଟାବ୍ଲିଶ୍ କରିବା ପାଇଁ ମଧ୍ୟ ପ୍ରୟାସ କରିବେ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିଛି। କିନ୍ତୁ ଯଦି ମୁଁ ଡେଟ୍ କହିବି, ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, ଟିକେ ସାବଧାନ ରହିବାକୁ ପଡ଼ିବ। ତାହା ହେଉଛି 13 ନଭେମ୍ବରରୁ ସମ୍ପୂର୍ଣ୍ଣ ଡିସେମ୍ବର ଆପଣଙ୍କୁ ଟିକେ ସତର୍କ ଆଉ ସାବଧାନ ରହିବାକୁ ପଡ଼ିବ ଏହି ସମୟରେ। କାରଣ ମଙ୍ଗଳ ଦ୍ୱାଦଶ ଭାବରେ ରହିବେ, ଆପଣଙ୍କୁ ଅଯଥା ଚିନ୍ତା, ଅଯଥା ଯାତ୍ରା କରିବେ, କଷ୍ଟ ପୀଡ଼ା ଭୋଗ କରିବେ, ମାନସିକ ଭାବରେ ଅଶାନ୍ତି ଭାବେ। ଅଷ୍ଟମ ଭାବର ଅଧିପତି ହୋଇ ଯେତେବେଳେ ଦ୍ୱାଦଶ ଭାବରେ ଗୋଚର କରିବେ, ଆପଣଙ୍କୁ ଅଜଣା ଭୟ, କୌଣସି ଭାବେ ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ନୂତନ କାର୍ଯ୍ୟ ଆରମ୍ଭ କରୁଛନ୍ତି, ରିସର୍ଚ୍ଚ କରିବାକୁ ଯାଉଛନ୍ତି, ତେବେ ସେଥିରେ ବିଫଳତା, ଏଇଭଳି ଭାବରେ ମନ ଆପଣଙ୍କର ଡିଷ୍ଟର୍ବାନ୍ସ ହେଇପାରେ। ନିଜକୁ ଟିକେ ଯତ୍ନଶୀଳ ରଖିବା ଉଚିତ। ତେବେ କ'ଣ ଉପାୟ କରିବା ଦରକାର ସେ ବିଷୟରେ ଯଦି କଥା ହେବା, ଯେହେତୁ ଆପଣଙ୍କର କନ୍ୟା ରାଶି, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ବୁଧ, ତେବେ ଆପଣ ସର୍ବପ୍ରଥମେ ନା ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ଉଚିତ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଆପଣଙ୍କ ରାଶିର କର୍ତ୍ତା ବୁଧ ହୋଇଥିବାରୁ ବୁଦ୍ଧଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ବ୍ରାଙ୍ଗ ବ୍ରିଙ୍ଗ ବ୍ରୋଙ୍ଗ ସହ ବୁଦ୍ଧାୟ ନମ 108 ଥର ଜପ କରନ୍ତୁ ଏବଂ ତମ୍ବା ପାତ୍ରରେ ଉଦିତ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏବଂ ଏହା ସହିତ ଏମିତି ମୋର ସେ ଭିଡ଼ିଓଟାକୁ ଆପଣ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଚାହିଁବେ, କନ୍ୟା ରାଶିର କ୍ରିଷ୍ଟାଲର ବ୍ରେସଲେଟ୍ ମଧ୍ୟ ଧାରଣ କରିପାରିବେ, ଯାହା ମୁଁ ଭିଡ଼ିଓର ଡିସ୍କ୍ରିପ୍ସନରେ ଟ୍ୟାଗ୍ କରିଛି, ଯାହା ଆପଣଙ୍କର ମନସ୍ଥିତିକ ପରିସ୍ଥିତିକୁ ସୁଦୃଢ଼ ରଖିବ ଏବଂ ଆପଣଙ୍କୁ ବହୁତ ପଜିଟିଭ୍ ଏନର୍ଜି ଭାଇବ୍ ମଧ୍ୟ ତାହା ଦେବ। ଏବଂ ଏହା ସହିତ ଆପଣ ନେଚରକୁ ଭଲ ପାଆନ୍ତୁ, ଗଛଲତାଙ୍କର ଯତ୍ନ ନିଅନ୍ତୁ। ବୁଧ ହେଉଛନ୍ତି ପ୍ରକୃତରେ ନେଚର, ତେଣୁକରି ବୁଦ୍ଧଙ୍କ ରିଲେଟେଡ଼ କାର୍ଯ୍ୟ କରିବା, ଗଣେଶଙ୍କର ଅଥର୍ବ ଶୀର୍ଷ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ। ଏହା ସହିତ ଯଦି ଆପଣ ଚାହିଁବେ, ବୁଦ୍ଧଙ୍କର ୟନ୍ତ୍ର ବା ଗଣେଶଙ୍କର ୟନ୍ତ୍ର ବା ଲକ୍ଷ୍ମୀ ଗଣେଶଙ୍କର ୟନ୍ତ୍ର ଆପଣଙ୍କ ପାଖରେ ରଖିକି ପୂଜା କରିପାରିବେ। ଆପଣ ବେପାର ବାଣିଜ୍ୟ ସ୍ଥାନରେ ଘରେ ରଖିପାରିବେ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ, ଯାହା ମୁଁ ଭିଡ଼ିଓର ଡିସ୍କ୍ରିପ୍ସନରେ ଟ୍ୟାଗ୍ କରିଦେଇଛି, ଆପଣ ସେଠାରୁ ଚାହିଁଲେ ପରଚେସ୍ କରିପାରିବେ।
ତେବେ ଏହା ସହିତ ଆପଣଙ୍କର ଜୀବନ ସୁଖମୟ, ମଙ୍ଗଳମୟ ହେଉ। ରହୁଛି, ଧନ୍ୟବାଦ।